ସୋସିଆଲ ମିଡ଼ିଆରେ ଯେଉଁ ମିୟାଜାକିର ରହିଛି ଆମ୍ବ, ଯେଉଁଟାକୁ ବହୁତ ଭାଇରାଲ ହେଇଛି, ଚାଲନ୍ତୁ ସେଇ ଗଛଟା ଦେଖିବା। ମୁଁ ଦେଖିପାରୁଛି ଭାଇ, ଏଇ ଗୋଟେ ଛୋଟ ଗଛରେ କ'ଣ ଛୋଟ ଛୋଟ ଫଳ ଧରିଲା।
ଏଇଟା ପାନପତ୍ର ବୋଲି ବହୁତ ଲୋକ ଭାବନ୍ତି, ପାନ ଗଛ ବୋଲି। ଏଇଟା ଆକ୍ଚୁଆଲି ହେଉଛି ବ୍ଲାକ୍ ପେପର, ଯୋଉଟାକି ଆମେ ଗୋଲମରିଚ ବୋଲି କହୁଛୁ। ଏଇଟା ହେଉଛି ହେମିଲ୍ଟନ ସୁନ୍ଦରୀ ଆମ୍ବ, ଯୋଉଟାକି ବାରିପଦା ରାଜା ଆଣିଥିଲେ, ତାଙ୍କ ବଗିଚାରେ ଲଗେଇଥିଲେ। ବହୁତ ସୁନ୍ଦର ଭେରାଇଟି।
ଡ୍ରାଗନ ଫ୍ରୁଟ୍ କଥା କହିଲେ ଆମ କ୍ଲାଇମେଟରେ ହେଇପାରିବ ନା?
ବହୁତ ବଢିଆ ହବ। ଆମେ
ଆମ ମୟୂରଭଞ୍ଜ କ୍ଲାଇମେଟ ଯେହେତୁ ବର୍ଷା ବହୁତ ହୁଏ।
ଆପଣ ମୟୂରଭଞ୍ଜ କଥା ଯେହେତୁ କହିଲେ, ମୁଁ ଆପଣଙ୍କୁ କହିବି ଚିତଡ଼ା ପାଖରେ ଗୋଟେ ଫାର୍ମ ଅଛି।
ଭାଇ, ଏଇଟା ରହିଛି ସଫେଦା ଗଛ ନା? ମୁଁ
ଏଇଟା ସଫେଦା, ଯୋଉଟାକି ଚିକୁ ବୋଲି କହୁଛନ୍ତି। ଫଳ ଆସିଗଲାଣି ଏବଂ ଇଏ ଗୋଟେ ବାରମାସୀ ସଫେଦା।
ଚାଲିଗଲାଣି। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଶା କରୁଥିବି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଗୋଟେ ଆଜି ଏମିତି ନର୍ସରୀକୁ, ଯେଉଁଠି 300ରୁ ଅଧିକା ପ୍ରକାରର ଗଛ ମିଳିଯିବ ଗୋଟେ ନର୍ସରୀରେ। ଯୋଉ ନର୍ସରୀର ଅନର ହେଉଛନ୍ତି ଗୋଟେ ମୟୂରଭଞ୍ଜର ଜଣାଶୁଣା ୟୁଟ୍ୟୁବର ଇ ଫାର୍ମିଂ ଓଡ଼ିଶା। ଡେରି ନକରି ଚାଲନ୍ତୁ ଯିବା, ଆଉ କେତେ ପ୍ରକାରର ଭାଇ ଗଛ ରଖୁଛନ୍ତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା।
A few moments later.
ଆମେ ଆସିକି ନର୍ସରୀ ପାଖରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଅନର ଭାଇ ମଧ୍ୟ ଅଛନ୍ତି, ଜାଣିଥିବେ ସେଇ ଇ ଫାର୍ମିଂର ଚ୍ୟାନେଲର ଅନର ମଧ୍ୟ। ଆଉ ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ସେନାପତି। ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଅଛି, ସମସ୍ତେ ଜାଣିଥିବେ। ବାକି ଆମର ନର୍ସରୀଟେ ବି ଅଛି, ଯେଉଁଟାକି 2017-18ରୁ ଷ୍ଟାର୍ଟ ହେଲାଣି। ଏବେ ଆମର ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରେ ଅଛି।
ରହିଛି। ଭାଇ, ଆପଣଙ୍କ ନର୍ସରୀରେ କେତେ ପ୍ରକାର ରହିଯାଉଛି ଚାରା?
ପାଖାପାଖି 250ରୁ 300 ଭେରାଇଟିର କେବଳ ଫଳ ଚାରା ରହୁଛି। ଯେମିତିକି ଧରନ୍ତୁ ଆମ୍ବର ରହିଲା 75ରୁ 80 ଭେରାଇଟିର ଆମ୍ବ।
ଆମ୍ବର 75ରୁ 80 ଭେରାଇଟି ରହିଛି ଆପଣଙ୍କ।
ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ଲାଷ୍ଟ ସୁଦ୍ଧା ଆମେ କିଛି କଲେକ୍ସନରେ ଲାଗିଛୁ, 100 ପ୍ଲସ୍ ଭେରାଇଟି ଆମେ କରିବୁ ଆମ୍ବର।
ତ ଚାଲନ୍ତୁ ଦେଖିବା ଚାରା କେମିତି କିସ ରଖିଛନ୍ତି ଆପଣ।
ନିଶ୍ଚିତ।
ପ୍ରଥମେ ଯିବା ଆମେ ଆମ୍ବ ଚାରା ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା। ଭାଇ, ଆମ୍ବ ଚାରା କେତେରୁ ଷ୍ଟାର୍ଟ ହେଇଯାଉଛି?
ଆକ୍ଚୁଆଲି ଆମ୍ବ ଚାରା ଆମ ପାଖରେ 100 ଟଙ୍କାରୁ ଆରମ୍ଭ ହେଇଯାଉଛି। 100 ଟଙ୍କାରୁ ଆରମ୍ଭ କରିକି 5000 ଟଙ୍କା ପର୍ଯ୍ୟନ୍ତ ଚାରା ଅଛି, ଗୋଟେ ଗୋଟେ ଚାରାର ଦାମ।
ଭାଇ, ଯୋଉ 5000 ଟଙ୍କା ରହିଛି, ସେଟା କି ପ୍ରକାର ଆମ୍ବ ଯେ ଏମିତି 5000 ଟଙ୍କା ରହିଛି?
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ଟିକେ ଅଧିକ ପ୍ରାଇସ୍ ହେଇଯାଉଛି, ସେଇଟା ଆକ୍ଚୁଆଲି ଫିଲିପାଇନ୍ସର ଅରିଜିନ୍ କାରାବାଓ ମ୍ୟାଙ୍ଗୋ, ଯୋଉଟାକି ୱାର୍ଲଡର ସୁଇଟେଷ୍ଟ ମ୍ୟାଙ୍ଗୋ।
ୱାର୍ଲଡର ସବୁଠୁ ସୁଇଟେଷ୍ଟ।
ସୁଇଟେଷ୍ଟ ମ୍ୟାଙ୍ଗୋ, ତାର ରେକର୍ଡ କେହି ଭାଙ୍ଗି ନାହାନ୍ତି। 1995 ମସିହାରେ ସେ ଗିନିଜ୍ ବୁକ୍ରେ ନାଁ ରଖିଥିଲା ତାର, ଯୋଉଟାକି ବର୍ତ୍ତମାନ ସୁଦ୍ଧା ତାର ରେକର୍ଡ କେହି ଭାଙ୍ଗି ନାହାନ୍ତି। ସେ ଫିଲିପାଇନ୍ସର ଅରିଜିନ୍, ଆଉ ବର୍ତ୍ତମାନ ଆମ ପାଖରେ ଯୋଉ ଚାରା ଅଛି, ସେ ଫିଲିପାଇନ୍ସରୁ ଇମ୍ପୋର୍ଟେଡ୍ ଜିନିଷ ଅଛି।
ଆପଣ ଇମ୍ପୋର୍ଟ କରିଛନ୍ତି?
ଆଜ୍ଞା, ସେଇଥିପାଇଁ ତାର ଦାମ ବହୁତ ଅଧିକ ପଡ଼ିଯାଉଛି।
ବାରିପଦାକୁ। ଆଉ ତ କେତେ କିଲୋ ହିସାବରେ ମ୍ୟାଙ୍ଗୋ ବିକ୍ରି ହେବ ସେଟା?
ଦେଖନ୍ତୁ, ସତ କଥା କହିବା ପାଇଁ ଗଲେ ଆମର ଓଡ଼ିଶା ମାର୍କେଟରେ କୌଣସି ବି ଲୋକ 300 350 ଟଙ୍କା ଉପରକୁ ଆମ୍ବର କିଲୋ ନେଉନାହାନ୍ତି।
ଆମ୍ବ?
କେବଳ ଗୋଟେ ଭେରାଇଟି ଅଛି, ଯେଉଁଟାକି ହେମିଲ୍ଟନ ସୁନ୍ଦରୀ, ସେ ପାଖାପାଖି 650 700 ଟଙ୍କା ଲେଖା କେଜି ଯାଉଛି ତାର, ଯେଉଁଟାକି ମୟୂରଭଞ୍ଜ ରାଜା ଆଣିକି ସେ ଆମ୍ବକୁ ଲଗେଇଥିଲେ ଆମର ବାରିପଦାରେ। ସେ ଆମ୍ବର ତାର କ୍ୱାଲିଟି ବଢ଼ିଆ, ସେ ଚାରା ମଧ୍ୟ ରହୁଛି। ସେଇଟା କେବଳ ଆମ୍ବର କେଜି ହିସାବରେ ଯଦି ଦେଖିବା, ଆମର 650 700 ଟଙ୍କା ପର୍ଯ୍ୟନ୍ତ ତାର ପର କେଜି ହିସାବରେ ଯାଉଛି ସିଏ। ଆଉ ଗୋଟେ ରହୁଛି ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ତାକୁ ବଢ଼େଇଛନ୍ତି, ସେଇଟା ହେଉଛି ମିୟାଜାକି ମ୍ୟାଙ୍ଗୋ, ଯେଉଁଟାକି ଅଢ଼େଇ ଲକ୍ଷ ଅଛି, ଯେଉଁଟାକି 2.5 ଲକ୍ଷ ଟଙ୍କା କିଲୋ ବୋଲି ସମସ୍ତେ ଦାବି କରୁଛନ୍ତି।
ଆପଣଙ୍କ ପାଖରେ ଅଛି ସେଟା?
ପ୍ରକୃତରେ 2.5 ଲକ୍ଷ ଟଙ୍କା କିଲୋ କେଉଁଠି ବିକ୍ରି ହେଉଛି, ସେଇଟା ଆମକୁ ବି ଜଣା ନାହିଁ। ଲୋକ ବହୁତ ମାତ୍ରାରେ ଚାରା ନେଉଛନ୍ତି। ତାର ଦାମ, ତା ଚାରାର ଦାମ ପ୍ରଥମେ 3500 ଟଙ୍କା ଥିଲା, ତାପରେ 2200 ଟଙ୍କା ହେଲା, ତାପରେ 1500, ଏବେ ଆମର ଚାଲିଛି 1200 ଟଙ୍କା ଲେଖା।
ମିୟାଜାକି ଆମ୍ବ।
ମିୟାଜାକି ଆମ୍ବର ତାର ଚାରା ଯେତେ ଦିନ ଗଡ଼ି ଗଡ଼ି ଯିବ ବା ତାର ମଦର ପ୍ଲାଣ୍ଟ ଯେତେ ଆମ ପାଖରେ ଆଭେଲେବଲ୍ ହେଇଯିବ, ସେଇ ହିସାବରେ ପ୍ରାଇସ୍ ମଧ୍ୟ କମି କମି ଯିବ। ଏଇଟା ଦେଖନ୍ତୁ ମଲ୍ଲିକା ମ୍ୟାଙ୍ଗୋ। ଯୋଉଟା ବି ଗଛ ଆପଣ ଆମଠୁ ନେବେ, ତାର ଟେଗ୍ ଲାଗିଥିବ, ପ୍ରପର ଟେଗ୍ ପ୍ରତ୍ୟେକ ଗଛରେ ଲାଗୁଛି। ଆପଣ ମଲ୍ଲିକା ହେଲା କି ଆପଣଙ୍କର ଲେଙ୍ଗଡ଼ା ହେଲା, ଏଗୁଡ଼ା 100 ଟଙ୍କାରୁ ଆରମ୍ଭ ହୋଇଯାଉଛି। ସୁବର୍ଣ୍ଣରେଖା ହେଲା ଗୋଟେ ଆପଣଙ୍କର ବହୁତ ଭଲ ଭେରାଇଟି। ସୁବର୍ଣ୍ଣରେଖା ମଧ୍ୟ କଲର୍ ବି ଭଲ ଆସିବ ଏବଂ ତାର ଫଳର ସାଇଜ୍ ବି ଭଲ ଆସିବ।
ସେ ସବୁ କଲମି ରହୁଛି ନା?
ଏଗୁଡ଼ା ସବୁ କଲମି ଆଜ୍ଞା।
ଆଜ୍ଞା, କେତେରୁ କେତେ କେଜି ଭିତରେ ମ୍ୟାଙ୍ଗୋ ଧରିବ ଏକାଥରେ?
ଯେଉଁଗୁଡ଼ାକ ଆପଣଙ୍କର 100 ଟଙ୍କିଆ ଭେରାଇଟି ଅଛି, ସିଏ ପାଖାପାଖି 250 300 ଗ୍ରାମର ଆମ୍ବ ଆସିବ। ୱାର୍ଲଡର ବିଗେଷ୍ଟ ମ୍ୟାଙ୍ଗୋ ବି ଆମ ପାଖରେ ରହୁଛି, ଯେଉଁଟାକି ନାସ୍ ୱାନ୍ ମ୍ୟାଙ୍ଗୋ। ସେଇଟା ବାଂଲାଦେଶରେ ତାର ଓଜନ ରେକର୍ଡ କରାହେଇଛି ପାଖାପାଖି 5.5ରୁ 6 କେଜି ପର୍ଯ୍ୟନ୍ତ।
5.5ରୁ 6 କିଲୋ ଉପରେ ଗୋଟେ ଆମ୍ବ?
ଗୋଟେ ଆମ୍ବ। ତାର ଫଟୋ ବି ଆମ ପାଖରେ ଅଛି ଏବଂ ଆମେ ମଧ୍ୟ କିଛି ଏକ୍ଜିବିସନକୁ ଯାଉ, ଯେଉଁଠି ଆମ୍ବର ଏକ୍ଜିବିସନ ହୁଏ ସେଠିକି ବି ମଧ୍ୟ ଯାଉ। ଆମେ ନିଜେ ହାତରେ ବି ଧରିଛୁ, 2 କେଜି 2.5 କେଜିର ଆମ୍ବ ନିଜ ହାତରେ ବି ଧରିକି ଦେଖିଛୁ, ବହୁତ ଓଜନିଆ ଆମ୍ବ। ସିଏ ଗୋଟେ ରହୁଛି ଆପଣଙ୍କର ନାସ୍ ୱାନ୍ ଯେଉଁଟା ରହୁଛି, ସିଏ ସବୁଠାରୁ ବିଗେଷ୍ଟ ମ୍ୟାଙ୍ଗୋ ୱାର୍ଲଡର। ତା ତଳକୁ ରହୁଛି ଆପଣଙ୍କର 4 କେଜି ମ୍ୟାଙ୍ଗୋ, ଯେଉଁଟାକି 4 କେଜି ପର୍ଯ୍ୟନ୍ତ ଯିବା କଥା। ଆକ୍ଚୁଆଲି ଆମ ଏପଟ କ୍ଲାଇମେଟ୍ରେ ସେ ପାଖାପାଖି 2 କେଜି, 2 କେଜି 100 ଏଇ ପର୍ଯ୍ୟନ୍ତ ରହୁଛି ମ୍ୟାକ୍ସିମମ୍।
ସେ ଯିବା, ଗଛଟା ଦେଖିବା ସେ କେମିତି ଅଛି। ଆଉ ଭାଇ, ଯୋଉ ଗଛ ଗୁଡ଼ା ରହିଛି 100 ଟଙ୍କା ରହିଛି, ଯେଟା ମଲ୍ଲିକା ଦେଖିଲେ ଆପଣ, ସେଟା କେତେ ବର୍ଷରେ ଦେଇଦେବ ଫ୍ରୁଟ୍?
ସବୁ ଗଛ ଆଜ୍ଞା 1.5ରୁ 2 ବର୍ଷରେ ଫଳ ଆସିଯାଉଛି।
1.5ରୁ 2 ବର୍ଷରେ ଫ୍ରୁଟ୍ ଦେଇଦେବେ?
ଫ୍ରୁଟ୍ ଆସିଯାଉଛି। ପ୍ରକୃତରେ ଲୋକ ଭାବନ୍ତି ଯେ ପ୍ରଥମ ବର୍ଷ ଆମେ ପୋଳଟାକୁ ଭାଙ୍ଗିଦେବା, କିନ୍ତୁ ଭାଙ୍ଗିବା କୌଣସି ଆବଶ୍ୟକ ନାହିଁ। ଗଛ ତା ହିସାବରେ ସେ ତାର ଫଳ ଦେବ। ଯଦି ଗଛର ସେତିକି ଗ୍ରୋଥ୍ ଥିବ ଏବଂ ଗଛର ସେତିକି ପଟେନ୍ସିଆଲ ଥିବ କି ଆମେ ମାନେ ସେ ଗଛ ଦେଇପାରିବ ଫଳ, ତାହେଲେ ସେ ଦୁଇଟା ହଉ ଚାରିଟା ହଉ, ତା କାପାସିଟି ହିସାବରେ ସେ ତାର ଫଳ ଦେବ।
ସେଥିରେ କିଛି ଅସୁବିଧା ନାହିଁ, ଆମେ ରଖିପାରିବା, ପ୍ରଥମ ବର୍ଷରୁ ରଖିପାରିବା ଫଳ।
ସୋସିଆଲ ମିଡ଼ିଆରେ ଯେଉଁ ମିୟାଜାକିର ରହିଛି ଆମ୍ବ, ଯେଉଁଟାକୁ ବହୁତ ଭାଇରାଲ ହେଇଛି, ଚାଲନ୍ତୁ ସେଇ ଗଛଟା ଦେଖିବା।
ଇଏ ହେଉଛି ମିୟାଜାକି ଆମ୍ବ, ଯୋଉଟାକି ଆପଣ ଦେଖୁଛନ୍ତି ମାନେ ସରିଗଲାଣି, ୟାର ବହୁତ ପିସ୍ ଥିଲା, ସରିଗଲାଣି, ଆଉ ଏତିକି ଗଛ ଅଛି। ଇଏ ଆପଣଙ୍କର ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ପ୍ରଚାର ହେଉଛି କି 2.5 ଲକ୍ଷ ଟଙ୍କା ପର କିଲୋ ବିକ୍ରି ହେଉଛି ଆମ୍ବ।
ଆମ ଓଡ଼ିଶାରେ କେତେ ବିକ୍ରି ହେଉଛି ଭାଇ ଟିକେ
କହିହେବନି ଆଜ୍ଞା, ଆପଣଙ୍କର ବହୁତ ଲୋକ କହୁଛନ୍ତି ଗୋଟେ ଆମ୍ବକୁ 10,000 ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ ସେଇଟା କେତେ ଦୂର ଠିକ୍ ବା କିଣିବା ଲୋକ କିଏ ଅଛନ୍ତି, ଆମକୁ ସେ ବାବଦରେ ଜଣା ନାହିଁ। ଯିଏ ବି ଲୋକ ନିଅନ୍ତି, ଆମେ କେବଳ ଗୋଟେ ଜିନିଷ କହୁ କି ଆମେ ଆମର ଦାୟିତ୍ୱ କେବଳ ଆମେ ଅରିଜିନାଲ ଚାରା ଦେବୁ, ଚାରା କେମିତି ଲଗେଇବେ ଏବଂ ତାର କେୟାର କେମିତି କରିବେ ତାର ଦାୟିତ୍ୱ ଆମେ ନେବୁ ବା ସେଲ୍ ପାଇଁ ଆମେ କିଛି ଇଏ କରୁନୁ।
ସେଲ୍ ପାଇଁ ଆପଣ କିଛି ଆଜ୍ଞା, ଏ କେତେ ପ୍ରାଇସ୍ରୁ ଆରମ୍ଭ ହେଉଛି ଭାଇ ଗଛ?
ଇଏ ଆପଣଙ୍କର ପ୍ରଥମେ ଥିଲା 3500 ଟଙ୍କା। 2 ବର୍ଷ ପୂର୍ବରୁ ଯେତେବେଳେ ପ୍ରଥମ କରି ଆସିଲା, 2ରୁ 2.5 ବର୍ଷ ପୂର୍ବରୁ ଯେତେବେଳେ ପ୍ରଥମ କରି ଆସିଲା, ଇଏ ଥିଲା 3500 ଟଙ୍କା, ତାପରେ 2200 ଟଙ୍କା, 1500 ଟଙ୍କା, ଏବେ ଅଛି 1200 ଟଙ୍କା। ହୁଏତ ଆଗାମୀ ଦିନମାନଙ୍କରେ ଦାମ କମିପାରେ।
କମିଯିବ rate। ଆଉ ଯୋଉ କହିଲେ ଏଠି କ'ଣ କ'ଣ ଭେରାଇଟିର ଗଛ ଅଛି?
ଏପଟେ ଅଛି ଆପଣଙ୍କର BN7 ଅଛି, ଆପଣଙ୍କର ତାଇୱାନ ରେଡ୍ ଅଛି।
ତାଇୱାନ ରେଡ୍ ଯୋଉ ରେଡ୍ କଲର ଫ୍ରୁଟଟା ହେଇଥାଏ, 2 କିଲୋ ପର୍ଯ୍ୟନ୍ତ?
ନାଇଁ, 2 କେଜି ଆସିବନି ଆଜ୍ଞା, ସେଇଟା ପାଖାପାଖି 700-800 ଗ୍ରାମର ଆମ୍ବ ଆସିବ, ଟିକେ ଲମ୍ବାଳିଆ ଆମ୍ବ ଆସିବ, ବହୁତ ସୁନ୍ଦର ଦେଖିବା ପାଇଁ। ତା ସହିତ କିଙ୍ଗ ଅଫ୍ ଚକାପତ ଅଛି। ଏପଟେ ଆପଣଙ୍କର କୁକୁଲମ କ୍ରୁମ୍ ଅଛି, ଯୋଉଟାକି ବାନାନା ମ୍ୟାଙ୍ଗୋ ଭଳିଆ ଲମ୍ବା ଆମ୍ବ ଆସେ।
ଲମ୍ବା ହବ ବାନାନା ଭଳିଆ।
ବାନାନା ଭଳିଆ ଲମ୍ବା ଆସିବ, ସେ ଗୋଟେ ଭେରାଇଟି ଅଛି ତାର, କୁକୁଲମ କ୍ରୁମ୍ ବୋଲି ଗୋଟେ ଆମ୍ବ ଅଛି। ତା ସହିତ ବାନାନା ମ୍ୟାଙ୍ଗୋ ଅଛି, ରେଡ୍ ବାନାନା ଅଛି, ମହାଚାନକ ଅଛି, ବହୁତ ଭେରାଇଟି ଅଛି।
ଯୋଉ କହିଲେ 5000 ଟଙ୍କା ଗଛ ରହିଛି ଚାରାଟା, ସେଟା କୋଉ ଗୋଟେ ଗଛଟା?
ଏଇଟା ହେଉଛି କାରାବାଓ ମ୍ୟାଙ୍ଗୋ, ଯୋଉଟାକି ଆପଣଙ୍କର ଫିଲିପାଇନ୍ସର ଅରିଜିନ୍। ଇଏ ଆପଣଙ୍କର ଇମ୍ପୋର୍ଟେଡ୍ ଜିନିଷ ରହୁଛି, ଯୋଉଟାକି ଫିଲିପାଇନ୍ସରୁ ଇମ୍ପୋର୍ଟେଡ୍ ହେଇଛି। ୟାର ଦାମ ରହୁଛି 5000 ଟଙ୍କା ବର୍ତ୍ତମାନ ଅଛି। ହୁଏତ ନେକ୍ସଟ ଫେଜ୍ରେ ବା ଆସନ୍ତା ବର୍ଷକୁ ୟାର ଦାମ ବଢ଼ିପାରେ ବା କମିପାରେ। ଆଶା କରାଯାଏ ଇଏ ତ ବଢ଼ିବାର ଚାନ୍ସ ନାହିଁ, ହୁଏତ କମିପାରେ, କାହିଁକିନା ଆମର ସେପଟୁ ଆସିକି ଇମ୍ପୋର୍ଟେଡ୍ ଚାର୍ଜ ଯାହା ପଡ଼ୁଛି ସବୁ ମିଶେଇକି ହେଲା ବେଳକୁ ବହୁତ କଷ୍ଟ ପଡ଼ିଯାଉଛି।
ଆଜ୍ଞା, କେତେ ପିସ୍ ମଗେଇଥିଲେ ଭାଇ?
ଆମେ ମାତ୍ର 15 ପିସ୍ ଏ ବର୍ଷ ପାଇଥିଲୁ, ଯେଉଁଥିରୁ ମାତ୍ର 2 ପିସ୍ ହିଁ ଆଉ ବଳିଛି। ଏଇଟା ଏଇ 2 ପିସ୍ ହିଁ ଅଛି ବର୍ତ୍ତମାନ ଗଛ କାରାବାଓର ମ୍ୟାଙ୍ଗୋର, ଯେଉଁଟାକି ଆପଣଙ୍କର ମାନେ 13ଟା ଗଛ ବିକ୍ରି ହେଇସାରିଲାଣି, ଆଉ 2ଟା ହିଁ ଅଛି। ବାକି ଆସନ୍ତା ବର୍ଷକୁ ଆମେ ଭାବିଛୁ 100ରୁ ଅଧିକ ଗଛ ଆଣିବା ପାଇଁ, କାହିଁକିନା ଏଇ ଭେରାଇଟିର, କାହିଁକିନା ଇମ୍ପୋର୍ଟେଡ୍ ଆସୁଛି ଆଉ ତାର ମାନେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବହୁତ ପଡ଼ିଯାଉଛି, ସେଇ ହିସାବରେ ଆମେ 100 ଆଣିବୁ ବୋଲି ଭାବିଛୁ।
ଏଇ ଭେରାଇଟି। ଏଇଟା କୋଉ ଭେରାଇଟିର ଗଛ?
ଏଇଟା ହେଉଛି 4 କେଜି ମ୍ୟାଙ୍ଗୋ, ଯୋଉଟା କଥା ଆପଣଙ୍କୁ କହୁଥିଲି। ଯୋଉ ୟାର 4 କେଜି ପର୍ଯ୍ୟନ୍ତ ୟାର ଓଜନ ଯାଇପାରିବ, କିନ୍ତୁ ଇଏ ପାଖାପାଖି 2 କେଜି 100 200 ଏମିତି ଓଜନ ଆସିବ।
ଇଏ ବି ଇଏ ବି 2 ବର୍ଷ ଭିତରେ ଫଳ
1.5ରୁ 2 ବର୍ଷରେ ଫଳ ଆସିଯିବ। ଆଉ ଗୋଟେ ବି ୟାର ଭଲ ଭେରାଇଟି ରହୁଛି, ଯୋଉଟାକି ବ୍ରୁନେଇ କିଙ୍ଗ ନାଁରେ ଆସୁଛି। ସେ ଟିକେ ଲମ୍ବାଳିଆ ଆମ୍ବ ରହିବ, ସିଏ ବି ପାଖାପାଖି କେଜି 700-800 ଗ୍ରାମର ଗୋଟେ ଗୋଟେ ଆମ୍ବ ହେବ।
ଏଇଟା 4 କେଜି ପର୍ଯ୍ୟନ୍ତ ଆମର କ୍ଲାଇମେଟରେ ହେଇପାରିବ?
ନାଇଁ, 4 କେଜି ଆପଣ ଯୋଉଟା ଯେମିତି କହିଲି ଯେ 2 କେଜି 100 150 ଗ୍ରାମ 200 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ ଗୋଟେ ଗୋଟେ ଫଳ।
ଗୋଟେରେ 2 କିଲୋ ତକ ହେଇପାରିବ।
ଆଜ୍ଞା, ସେଇଟା ଡିପେଣ୍ଡ କରେ ଆକ୍ଚୁଆଲି ଗଛର ମାନେ ଫଳ ରହିବାର କାପାସିଟି ହିସାବରେ। ଧରନ୍ତୁ ଗୋଟେ ଗଛରେ 100ଟା ଆମ୍ବ ଅଛି, ତେଣୁ ଟିକେ ସାଇଜ୍ କମ୍ ଆସିବ। ଯଦି ଗୋଟେ ଗଛରେ, ବଡ଼ ଗଛରେ ଧରନ୍ତୁ 8-10ଟା ଫଳ ଅଛି, ବହୁତ ବଡ଼ ସାଇଜ୍ ଆସିବ।
ଭାଇ, ଗଛର ପ୍ରାଇସ୍ କେତେ ଅଛି?
ଦେଖନ୍ତୁ, ଏଇ ଯେଉଁ ବଡ଼ ଭେରାଇଟିର ଆମ୍ବ ହେଲା କି କଲରଫୁଲ୍ ଆମ୍ବ ହେଲା, ସିଏ ଆପଣଙ୍କର 500 ଟଙ୍କାରୁ 1000 ଟଙ୍କା, 1200 ଟଙ୍କା ଏ ଭିତରେ ଆସୁଛି। ୟାର ଏକ୍ଜାକ୍ଟ ପ୍ରାଇସ୍ କହିହେବନି ଏଇଥିପାଇଁ, କାହିଁକିନା ବର୍ଷରେ ସବୁ ସମୟରେ ୟାର ପ୍ରାଇସ୍ କମ୍ ବେଶୀ ହେଇଥାଏ। ଯେଉଁମାନଙ୍କୁ ବି ଦରକାର, ପ୍ରାଇସ୍ ଲିଷ୍ଟ ଆମକୁ ହ୍ୱାଟ୍ସଆପ୍ କଲେ ବା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜଣାଇ ଦେଇପାରିବେ।
ଆଜ୍ଞା, ଯେଉଁ ନମ୍ବରଟା ଉପରେ ଭାଇଙ୍କର ରହିବ ହ୍ୱାଟ୍ସଆପ୍ ନମ୍ବର, ଆପଣ କଣ୍ଟାକ୍ଟ କରିକି ଆପଣଙ୍କୁ ଆସିପାରିବେ, ଭାଇଙ୍କର ଇଏକୁ ଭିଜିଟ୍ କରିପାରିବେ। ଆଉ ଏଇ ଛୋଟ ଛୋଟ ଗଛ ଗୁଡ଼ା କ'ଣ ଅଛି?
ଇଏ ଆପଣଙ୍କର ଲାଲି ଚନ୍ଦନ।
ଲାଲି ଚନ୍ଦନ ରହୁଛି।
ହଁ, ଯୋଉଟାକି ଆପଣ ଜାଣିଥିବେ କି ପୁଷ୍ପା ଫିଲ୍ମରେ ଜାଣିଥିବେ, ତାର ଚାରା ମଧ୍ୟ ରହୁଛି।
କେତେ ଟଙ୍କା price ରହୁଛି ଏଇଟା?
height ର ଚାରା ଇଏ 70 ଟଙ୍କା ଲେଖା ପର ପିସ୍ ଅଛି।
ପର ପିସ୍। କେତେ ବର୍ଷ ତାକୁ ଲାଗେ ଟାଇମ୍?
ଦେଖନ୍ତୁ, ଗୋଟେ ଭଲ ନର୍ସରୀ ହିସାବରେ ମୁଁ ଆପଣଙ୍କୁ କହିବି, ସଜେଷ୍ଟ କରିବି ଯେ ଯେଉଁଠି ବି ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି କି 15ରୁ 20 ବର୍ଷରେ ଇଏ ମ୍ୟାଚୁର୍ଡ ହେଇଯାଉଛି, ସେଇଟା ଭୁଲ ଆଜ୍ଞା। ତାର ମ୍ୟାଚୁରିଟି ଆସିଲା ବେଳକୁ ମିନିମମ୍ 35 ବର୍ଷ ଟାଇମ୍ ଲାଗିବ। 35 ବର୍ଷ ପରେ ତାର ଭିତର ଯେଉଁ ମଞ୍ଜଟା ଯେଉଁଟା ଲାଲି କଲର୍ ଆସେ, ସେତେବେଳକୁ ଆସିବ 35 ବର୍ଷ ପରେ। ଆପଣ ସେମିତି ଭାବିକି ଲଗେଇବେନି କି 15ରୁ 20 ବର୍ଷ ପରେ ମୁଁ ଗଛ କାଟିଦେବି। ବା ଆଉ ଗୋଟେ ପ୍ରଶ୍ନ
ତାର ଯୋଉ ସେଣ୍ଟଟା ଆସେ, ସେଟା କେତେ ବର୍ଷ ପରେ ଆସିଯାଏ?
ସେଣ୍ଟଟା ଆକ୍ଚୁଆଲି ସେଇ ମାନେ ମ୍ୟାଚୁରିଟି ପାଉ ପାଉ ଆସିବ।
Maturity ପାଇବ।
ସେଇ 35 ବର୍ଷ ମିନିମମ୍ ଧରିକି ଚାଲନ୍ତୁ। ତାପରେ ଯେତେ ଅଧିକ ବର୍ଷ ହେବ, ସେତେ ଅଧିକ ତାର ପ୍ରାଇସ୍ ବି ବଢ଼ିବ। ଆଉ ଗୋଟେ ସମସ୍ୟା ଦେଖାଦିଏ ବା ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି ଏଇଟା ଲଗେଇବାଟା ଲିଗାଲ କି ଇଲିଗାଲ, ଏଇଟା ମାନେ ସରକାର ପରମିଟ୍ କରାଉଛନ୍ତି କି ନାହିଁ। ଏଇଟା ଗଛ ଲଗେଇବାରେ, କୌଣସି ବି ଗଛ ଲଗେଇବାରେ ସରକାରଙ୍କର କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଯେମିତି ଗଞ୍ଜା ଗଛ ହେଲା କି ଅନ୍ୟାନ୍ୟ ହେଲା, ସେଗୁଡ଼ାକ ଅଲଗା ଜିନିଷ, ଯେଉଁଗୁଡ଼ାକ ନିଶାଦ୍ରବ୍ୟ ଗଛ ସେଗୁଡ଼ା ଅଲଗା କଥା।
ନିଶାଦ୍ରବ୍ୟ ଗଛ।
କିନ୍ତୁ ଏଇ ଯେଉଁ ଫଳ ଗଛ ହେଲା କି ଫୁଲ ଗଛ ହେଲା କି କୌଣସି ପ୍ରକାର ଗଛ, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ଲଗେଇ ପାରିବେ। କିନ୍ତୁ ଗୋଟେ ଜିନିଷ, କାଟିବା ସମୟକୁ ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ତାଙ୍କୁ ଗୋଟେ ଲେଟର କରିକି ଆପଣ ତାଙ୍କ ପ୍ରୋସିଡ଼ିଓର ହିସାବରେ କାଟିପାରିବେ।
ଆଜ୍ଞା, ଏଇଟା କୋଉ ଭେରାଇଟିର ଗଛ ରହିଲା?
ଏଇଟା ହେଉଛି ହେମିଲ୍ଟନ ସୁନ୍ଦରୀ ଆମ୍ବ, ଯେଉଁଟାକି ବାରିପଦା ରାଜା ଆଣିଥିଲେ, ତାଙ୍କ ବଗିଚାରେ ଲଗେଇଥିଲେ। ବହୁତ ସୁନ୍ଦର ଭେରାଇଟି ଏ ଗୋଟେ।
ବାରିପଦାର ରାଜା ପ୍ରଥମ ଥର ପାଇଁ ଆଣିଥିଲେ ବାରିପଦାକୁ।
ହଁ, ପ୍ରଥମ ଥର କରି ଆଣିଥିଲେ ଏବଂ ତାଙ୍କ ବଗିଚାରୁ କିଛି ମଦର ପ୍ଲାଣ୍ଟ ମଧ୍ୟ କଲେକ୍ଟ କରିକି ଆଉ ଗ୍ରାଫ୍ଟିଂ ପ୍ଲାଣ୍ଟ କଲେକ୍ଟ କରିକି ଏଗୁଡ଼ା ସବୁ ଚାରା ହେଇଛି, ଯେଉଁଟାକି ଗୋଟେ ବହୁତ ଭଲ କ୍ୱାଲିଟିର ଆମ୍ବ ଏଥିରୁ ଆସେ।
ଆଜ୍ଞା,
ଯଦି ଆପଣ ଗଛର ଟ୍ରିଟମେଣ୍ଟ ଭଲ କରୁଛନ୍ତି, ଆପଣ ଆମର କ୍ୟାଟଲଗ୍ରେ ଯେଉଁ ଭେରାଇଟି ଯେମିତିକା ଫଟୋରେ ଦେଖିବେ, ପୁରା ଏକୁରେଟ୍ ସେୟା ହିଁ ଫଳିବ। ଏଇଟା ଆମର 100% ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ରହିବ ନା ଆପଣଙ୍କର?
ଆଜ୍ଞା।
ମୁଁ ଦେଖିପାରୁଛି ଭାଇ, ଏଇ ଗୋଟେ ଛୋଟ ଗଛରେ କ'ଣ ଛୋଟ ଛୋଟ ଫଳ ଧରିଲେ।
ଏଇଟା ପାନପତ୍ର ବୋଲି ବହୁତ ଲୋକ ଭାବନ୍ତି, ପାନ ଗଛ ବୋଲି।
ଆଜ୍ଞା,
ଏଇଟା ଆକ୍ଚୁଆଲି ହେଉଛି ବ୍ଲାକ୍ ପେପର, ଯେଉଁଟାକି ଆମେ ଗୋଲମରିଚ ବୋଲି କହୁଛୁ।
ଗୋଲମରିଚ।
ତାର ଫଳ ଆସିଗଲାଣି, ଦେଖନ୍ତୁ।
ଆଜ୍ଞା, ଏବେ କଞ୍ଚାରୁ ଟେଷ୍ଟ କଲେ ଜାଣି ହେବ କି ଭାଇ?
କଞ୍ଚାରୁ ଆପଣ ଟେଷ୍ଟ କରନ୍ତୁ, ଜାଣିପାରିବେ।
ଗୋଲମରିଚ ପୁରା ରାଗ ରାଗ ଟିକେ ଟାଇପ୍ର ଲାଗୁଛି।
ପୁରା ହାଲକା ରାଗ ବର୍ତ୍ତମାନ ଆସିଥିବ। ଯେତେବେଳେ ଇଏ ପୁରା ଫୁଲି ମ୍ୟାଚୁର୍ଡ ହେଇଯିବ, ସେତେବେଳେ ଆଉ ଟିକେ ତାର ଯେଉଁ ସ୍ପାଇସିନେସଟା ଟିକେ ବଢ଼ିଯିବ।
ଆଜ୍ଞା,
ଇଏ ଗଛ କଲମି ଗଛ ରହୁଛି। ୟାର ଆପଣଙ୍କର ଯେଉଁ ମାନେ ଫୁଲ ଫଳ ଲାଗିକି ରହୁଛି ପ୍ରାୟ ଗଛରେ। ଏଟାରେ ଦେଖନ୍ତୁ, ଏମିତି ଫୁଲ ବି ଆସିଛି।
ଫୁଲ କେମିତି ହେଉଛି ଦେଖନ୍ତୁ ନା ଭାଇ।
ତାର ଫୁଲଟା ଦେଖନ୍ତୁ, ଏମିତି ଫୁଲ ଆସିବ, ୟା ପରେ ସେ ଫଳରେ କନଭର୍ଟ ହେଇଯିବ, ଯେମିତି ଆପଣଙ୍କୁ ଆର ଗଛଟା ଦେଖେଇଲି।
ଏଇଟା କେତେ ଟାଇମ୍ ଲାଗିବ ମାନେ ପାଚିବା ପାଇଁ ସେଟା ସେମିତି କିଛି ଜାଣିଛନ୍ତି?
ଇଏ ଆପଣଙ୍କର 1.5ରୁ 2 ମାସ ଭିତରେ, ଫୁଲ ଆସିବାର 1.5ରୁ 2 ମାସ ଭିତରେ ସିଏ ମାନେ ଫଳ ରେଡ଼ି ହେଇଯାଉଛି।
ଆଜ୍ଞା,
ତାପରେ ଆପଣ ହାରଭେଷ୍ଟ କରିପାରିବେ। ୟାକୁ ସବୁଠୁ ଭଲ ଜାଗା ହେଉଛି, ଆପଣ ଧରନ୍ତୁ ପୁରୁଣା ଗଛ ପାଖରେ ଲଗେଇଲେ ବା ଆପଣ ଗୋଟେ ବଡ଼ ଖୁଣ୍ଟିଟେ କରିକି ତା ମୂଳରେ ଲଗେଇଲେ, ତାକୁ ଲତା ଭଳିଆ, ଲତା ଟାଇପ୍ର ଗଛ, ଯେମିତି ପାନ ଗଛ ବଢ଼େ ସେମିତି ବଢ଼ିବ।
ଏଇଟା ଲତା ଟାଇପ୍ର ଗଛ ହେବ। ଆଜ୍ଞା ଭାଇ, ଆଉ କି କି ଟାଇପ୍ର ଆପଣ ଚାରା ରଖିଛନ୍ତି ପ୍ଲାଣ୍ଟ?
ବହୁତ ପ୍ରକାର ଚାରା ଅଛି। ପିଜୁଳିର ପାଖାପାଖି 8-10ଟା ଭେରାଇଟି ଅଛି, ଯେମିତିକି 100 ଟଙ୍କାରୁ ଆରମ୍ଭ କରିକି 1500 ଟଙ୍କା, 1800 ଟଙ୍କା ପର୍ଯ୍ୟନ୍ତ ଚାରା ଗଛ ଅଛି।
ଆଜ୍ଞା ଆଜ୍ଞା, ଏପଟେ ମୁଁ ଦେଖିପାରୁଛି ଏ କ'ଣ ଗଛ ରହିଛି?
ଯେଉଁଟା ଏଇଟା ହେଉଛି ବ୍ଲାକ୍ ସଫେଦା, ଗୋଟେ ଏକ୍ଜୋଟିକ୍ ଫ୍ରୁଟ୍ ଇଏ।
ଆଜ୍ଞା
ଇଏ ଆପଣଙ୍କର ଉପରଟା ଗ୍ରୀନ୍ କଲର୍ ଆସିବ, ଭିତରଟା ବ୍ଲାକ୍ କଲର୍ ଆସିବ। ସଫେଦା ମାନେ ଚିକୁ ଯେମିତି ଖାଆନ୍ତି, ସେମିତିକା ଟେଷ୍ଟ ଆସିବ ୟାର। ଇଏ ହେଉଛି ଗୋଟେ ମିଲ୍କ ଫ୍ରୁଟ୍, ଯେଉଁଟାକି ଆପଣଙ୍କର ଯେଉଁ ନେଟ୍ରେ ମାରିଦେଲେ ମୁଁ ଭାବୁଛି ସମସ୍ତେ ଜାଣିପାରିବେ। ସେମିତି ଡେସ୍କ୍ରାଇବ୍ କରିବାଟା, କାହିଁକିନା ଏକ୍ଜୋଟିକ୍ ଫ୍ରୁଟ୍ ଗୁଡ଼ାକ ଆପଣ କହିଦେଲେ ଜଣାପଡ଼ିବନି।
ଆଜ୍ଞା ଆଜ୍ଞା,
ସେପଟେ ଅଛି ଆପଣଙ୍କର ମେଙ୍ଗୋଷ୍ଟିନ୍ ଅଛି, ତ ଡୁରିଆନ୍ ଅଛି, ବହୁତ ପ୍ରକାର ଏକ୍ଜୋଟିକ୍ ଫ୍ରୁଟ୍ ରହୁଛି ଆମ ପାଖରେ।
ଏଇଟାରେ ସବୁ କ'ଣ କ'ଣ ଗଛ ରହିଛି?
ଦେଖନ୍ତୁ, ଏଠି ହେଲା ଏପୁଲ ବେରି। ଏପୁଲ ବେରିର ତିନି ଚାରିଟା ଭେରାଇଟି ଆମ ପାଖରେ ଅଛି।
ଆଜ୍ଞା, ମୁଁ ଦେଖିପାରୁଛି ଯେମିତିକି ଫୁଲ ଆସିଗଲାଣି।
ବର୍ତ୍ତମାନ ଫୁଲ ଆସିଗଲାଣି। ହଁ, ଏବେ ତାର ଫୁଲ ଆସିବା ସମୟ, ତେଣୁ ଫୁଲ ଆସିଗଲାଣି।
ଆଜ୍ଞା
ଏପଟେ ଥାଇଲାଣ୍ଡର ଗୋଟେ ଆର୍ଲି ଭେରାଇଟିର ପଣସ ଗଛ ଅଛି, ପଣସ ଚାରା।
ଆଜ୍ଞା,
ଏପଟେ ବ୍ଲାକ୍ ଜାମୁନ ଅଛି, ସେପଟେ ଆପଣଙ୍କର ଭେଲଭେଟ୍ ଏପୁଲ ଅଛି, ତାପରେ ରୁଦ୍ରାକ୍ଷ ହେଲା, ତାପରେ ଆପଣଙ୍କର ସେପଟେ କେଟ୍ ଫ୍ରୁଟ୍ ଅଛି, ସେପଟେ ଆପଣଙ୍କ ମ୍ୟାଙ୍ଗୋଷ୍ଟିନ୍ ଅଛି, ବରାବ୍ବା ଫ୍ରୁଟ୍ ଅଛି, ତାପରେ ଆପଣଙ୍କର ମେକାଡେମିଆ ଅଛି, ମେକାଡେମିଆ ନୁଟ୍ସ ଯେଉଁଟା ଚକୋଲେଟ୍ ତିଆରି ହେଉଛି।
ଭାଇ, ଯେଉଁ ସେଉ ଗଛଟା କହିଲେ ଏପୁଲ ଗଛ, ଆମର କ୍ଲାଇମେଟ୍ରେ ବି ସେଟା ବି ହେଇପାରିବ ନା?
ହଁ, ଏଇଟା ହେଉଛି ଭେଲଭେଟ୍ ଏପୁଲ।
ଆଜ୍ଞା,
ଆପଣଙ୍କର ଏପୁଲ ଯେଉଁଟା କହୁଛନ୍ତି, ଯେଉଁଟା ସେଉ, ସିଏ ଆପଣଙ୍କର ତିନିଟା ଭେରାଇଟି ଆସୁଛି, ଗୋଟେ HRMA 99, Dorset golden, Anna। ତିନିଟା ଭେରାଇଟି ଆମ କ୍ଲାଇମେଟ୍ରେ ହେଇପାରୁଛି, ହେଇପାରିବ।
ଆମ କ୍ଲାଇମେଟ୍ରେ ହେଇପାରିବ ସେଇଟା।
ଅନ୍ୟ କୌଣସି ଭେରାଇଟି ହେଉନି।
ସେଟା କେତେରୁ ପ୍ରାଇସ୍ରୁ ଆରମ୍ଭ ହେଇଯାଉଛି କହିପାରିବେ ସେ ଗଛ?
ସିଏ ଆପଣଙ୍କର 300, 350, 250 ଏଇ ଭିତରେ ଆସୁଛି। ଷ୍ଟିକ୍ ତାର ଟିକେ କମ୍ ରେଟ୍ ଆସିବ, ଷ୍ଟିକ୍ ପାଖାପାଖି 80-100 ଟଙ୍କା ଭିତରେ ଆସିବ ବା ସେଇ ରେଞ୍ଜ ଭିତରେ ରହୁଛି।
ଆଜ୍ଞା, କେତେ ବର୍ଷ ଭିତରେ ଫଳ ଦେଇଦେବ ସେଟା?
ଆଉ ସେଇଟା ଆକ୍ଚୁଆଲି ପ୍ରାଇସ୍ଟା ଆକ୍ଚୁଆଲି ଭେରି କରେ, ଯେମିତିକି ଆପଣଙ୍କର କେଉଁ ସମୟରେ କେମିତି ଷ୍ଟକ୍ ରହୁଛି, କେଉଁ ସମୟରେ କେମିତି ଡିମାଣ୍ଡ ରହୁଛି, ସେଇ ହିସାବରେ ପ୍ରାଇସ୍ ଭେରି କରେ। ସେଇଟା ଆପଣ ପଚାରିଲେ କି ଯେଉଁ କେତେ ଦିନରେ ଫଳ ଆସୁଛି, ପାଖାପାଖି 2ରୁ 2.5 ବର୍ଷରେ ଫଳ ଆସୁଛି।
କେତେ ଦିନରେ ଫଳ ଆସିବ?
ଆକ୍ଚୁଆଲି ପ୍ରଥମ ଯେଉଁ ଫଳଟା ଆସିବ ଛୋଟ ସାଇଜ୍ରେ ଆସିବ। 3 ବର୍ଷରୁ 3.5 ବର୍ଷ ପରେ ଯେଉଁ ଫଳ ଆସିବ ବହୁତ ଭଲ ଫଳ ଆସିବ ଏବଂ ତାର ଟେଷ୍ଟି ଫଳ ଆସିବ।
ଏବେ ମୁଁ ଯାହା ଯାଇଥିଲି ଲୁଲୁଙ୍ଗ ସାଇଟ୍ ଯେଉଁ ଆମର ରହିଛି, ଷ୍ଟ୍ରବେରୀ ଫାର୍ମ ବହୁତ ହେଲାଣି। ଷ୍ଟ୍ରବେରୀ ଗଛ ଲୋକମାନେ କେଉଁଠୁ ପ୍ଲାଣ୍ଟ ନେଇପାରିବେ? ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ?
ଆମ ପାଖରେ ବି ପ୍ଲାଣ୍ଟସ୍ ମିଳିପାରିବ।
ଆଜ୍ଞା
ଆଉ ଆପଣ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ହ୍ୟୁଜ୍ ଆମାଉଣ୍ଟର କରୁଛନ୍ତି, ସେମାନେ ମଧ୍ୟ ଆମଠୁ ନେଇପାରିବେ।
ଆଜ୍ଞା
ଗୋଟେ ଜିନିଷ ଦେଖନ୍ତୁ, ଆପଣ ଆମ ପାଖରେ ଯେତିକି ବି ଗଛ ଦେଖିବେ, ସବୁତକ ଗଛ ଆମ କ୍ଲାଇମେଟ୍ରେ ହେଇପାରିବ।
ଆଜ୍ଞା,
ଆପଣ ନିଜେ ଚିନ୍ତା କରନ୍ତୁ, 3 ବର୍ଷ ପୂର୍ବରୁ କେହି ଚିନ୍ତା କରିଥିଲେ ଆମ କ୍ଲାଇମେଟ୍ରେ କେବେ ଷ୍ଟ୍ରବେରୀ ହେଇପାରିବ ବୋଲି? କେବେ ଭାବିନଥିଲେ।
ନା ନା ଭାଇ।
ଜଣେ ଦୁଇ ଜଣ ଚାଷୀ ଯେତେବେଳେ ଚାଷ କଲେ, ଆମ ଚ୍ୟାନେଲରେ ବି ଦେଖିବେ, 2.5 ବର୍ଷ ପୂର୍ବରୁ ଜଣେ ଚାଷୀ ଚାଷ କରିଥିଲେ, ବହୁତ ସୁନ୍ଦର ଫଳ ଆସିଥିଲା। 2.5 ବର୍ଷ 3 ବର୍ଷ ପୂର୍ବରୁ ପୁରୁଣା ଭିଡ଼ିଓ ଅଛି ଆମ ପାଖରେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଯଦି ଆମେ ଲଗେଇବା ତାହେଲେ ଯାଇକି ଆମକୁ ଫଳ ମିଳିବ। ଯଦି ଆମେ ଲଗେଇବାନି, କେବଳ ପ୍ରଚାର କରିବା ସମସ୍ତଙ୍କୁ, ଏଇଟା ଆମ କ୍ଲାଇମେଟ୍ରେ ହେବନି, ଏଇ ଜିନିଷଟା ଆମ କ୍ଲାଇମେଟ୍, ଏଗୁଡ଼ା ସେ ଥଣ୍ଡା ଏରିଆରେ ହୁଏ, ଏଇଟା ଆମ ଏରିଆରେ ହେବନି, ଏଇ ଜିନିଷଟା ଯେଉଁମାନେ କହିବା ବନ୍ଦ କରିବେ ଯେଉଁଦିନ ଏବଂ ଦୁଇଟା ଗଛ ଲଗେଇବେ, ସେଇଦିନ ଜାଣିବେ କି ଗଛର ଫଳ କେମିତି ଆସୁଛି।
ଆଜ୍ଞା ଆଜ୍ଞା, ଗଛ ତ ଲଗେଇଲେ ଖାଲି ହେବନି, ଗଛର ତାର ଯତ୍ନ ନେଲେ ହିଁ ଫଳ ଦେବ। ଭାଇ, ମୁଁ ଯେଉଁ ଜାଣିଛି ଏବେ ବହୁତ ସାରା ଭେରାଇଟିର ଡ୍ରାଗନ୍ ଫ୍ରୁଟ୍ ଆସିଗଲାଣି, ୟେଲୋ ଆସିଗଲାଣି।
ହୁଁ ହୁଁ ହୁଁ
ଆପଣଙ୍କ ପାଖରେ କେଉଁ କେଉଁ ଭେରାଇଟିର ରହୁଛି?
ଆମ ପାଖରେ କେବଳ ରେଡ୍ ଭେରାଇଟି ରହିଛି, ସେଇଟା ହିଁ ଅଧିକ ଚାଲେ।
ଆଜ୍ଞା ଆଜ୍ଞା
ଆଉ ଧରନ୍ତୁ ୟେଲୋ କଲର୍ ହେଲା, ସେଗୁଡ଼ା ଟିକେ କଷ୍ଟ ଅଧିକ ରୁହେ।
ଆଜ୍ଞା,
ୟେଲୋ ହେଲା, ତା ଭିତରେ ଆପଣଙ୍କର ହ୍ୱାଇଟ୍ ଆସିବ, ରେଡ୍ ଅଛି, ତା ଭିତରେ ହ୍ୱାଇଟ୍ ଆସିବ। ଆମ ପାଖରେ କେବଳ ପିଙ୍କଟା ହିଁ ଅଛି, ମାନେ ଯେଉଁଟା ଲାଲି କଲର୍।
ଏଇଟା କେତେ ବର୍ଷରେ ଭାଇ ଫ୍ରୁଟ୍ ଦେଇଦେବ ଆପଣଙ୍କୁ?
ଇଏ ପାଖାପାଖି ଗୋଟେ ବର୍ଷରୁ ଦେଢ଼ ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ଫ୍ରୁଟ୍ ଆସିଯିବ।
ଗୋଟେ ବର୍ଷରୁ ଦେଢ଼ ବର୍ଷ ଭିତରେ ଫ୍ରୁଟ୍ ଆସିଯିବ।
ଆଜ୍ଞା,
ଡ୍ରାଗନ୍ ଫ୍ରୁଟ୍ କଥା କହିଲେ ଆମ କ୍ଲାଇମେଟ୍ରେ ହେଇପାରିବ ନା?
ବହୁତ ବଢ଼ିଆ ହେବ। ଆମେ
ଆମ ମୟୂରଭଞ୍ଜ କ୍ଲାଇମେଟ୍ ଯେହେତୁ ବର୍ଷା ବହୁତ ହୁଏ।
ଆପଣ ମୟୂରଭଞ୍ଜ କଥା ଯେହେତୁ କହିଲେ, ମୁଁ ଆପଣଙ୍କୁ କହିବି ଚିତଡ଼ା ପାଖରେ ଗୋଟେ ଫାର୍ମ ଅଛି, ପାଖାପାଖି 8ରୁ 10 ଏକର ଜାଗାରେ ଡ୍ରାଗନ୍ ଫ୍ରୁଟ୍ର ଫାର୍ମ ହେଇଛି, ଯେଉଁଠି ଆପଣ ବାରିପଦାରେ ଦେଖିବେ, ବାଲେଶ୍ୱରରେ ଦେଖିବେ, ବୈଶିଙ୍ଗାରେ ଦେଖିବେ, ସେଇ ପାଖାପାଖି ଯେତିକି ବି ଡ୍ରାଗନ୍ ଫ୍ରୁଟ୍ ବିକ୍ରି ହୁଏ, ସେଇ ସବୁ ସେଇଠୁ ହିଁ ଆସେ।
ଆଜ୍ଞା ଆଜ୍ଞା
ଗୋଟେ ଗାଁଟା ଅଛି ଯାହାର ନାଁ ହେଉଛି ମାଇ ଗାଁ, ସେଇଠୁ ହିଁ ସବୁ ଡ୍ରାଗନ୍ ଫ୍ରୁଟ୍ ଆସୁଛି। ଆଉ ଓଡ଼ିଶାରେ କୋଣ ଅନୁକୋଣରେ ସବୁ ଜାଗାରେ ଡ୍ରାଗନ୍ ଫ୍ରୁଟ୍ ହେଉଛି। ଆମେ ବହୁତ ଜାଗାରେ ଭିଡ଼ିଓ ମଧ୍ୟ କରୁଛୁ। ସମ୍ବଲପୁର ହେଲା, ମାନେ ପଶ୍ଚିମ ଓଡ଼ିଶା ସାଇଡ଼୍ ବି ହେଲା କି ଆପଣଙ୍କର ଏପଟେ କୋରାପୁଟ ସାଇଡ଼୍ ହେଲା, ସବୁ ଜାଗାରେ ହେଉଛି।
ଆଜ୍ଞା, ଆପଣ ଯେଉଁ କହିଲେ ଆମର 1500 ଟଙ୍କା ତ ରହିଛି ଗୋଟେ ଚାରା ପିଜୁଳିର।
ଆଜ୍ଞା।
ସେଇଟା ଗଛଟାକୁ ଦେଖିବା ଚାଲନ୍ତୁ। 1500 ଟଙ୍କା ଗଛଟା କହିଲେ ଭାଇ, ଏଇଟା ବ୍ଲାକ୍ କଲର୍ରେ ରହିବ ନା?
ବ୍ଲାକ୍ ଡାଇମଣ୍ଡ ପିଜୁଳି ଆଉ କହୁଛନ୍ତି। ଡାଇମଣ୍ଡ ଭେରାଇଟିର ଆପଣଙ୍କର ଏଇଥିରେ ଦେଖନ୍ତୁ, ୟାର ପତ୍ର ଦେଖନ୍ତୁ। ଏଇଟା ହେଉଛି ବ୍ଲାକ୍ ଡାଇମଣ୍ଡ ପିଜୁଳି, ଯେଉଁଟାକି ପତ୍ର କର୍ଭ ଆସିବ ଏବଂ ଟିକେ ଫୋଲ୍ଡେଡ଼ ବାଲା ପତ୍ର ଆସିବ, ଫୋଲ୍ଡ ଆସିବ ଉପରକୁ। ଆଉ ଗୋଟେ ବ୍ଲାକ୍ ପିଜୁଳି ଆସୁଛି, ଯେଉଁଟାକି ଏଇଟା ଦେଖନ୍ତୁ, ନର୍ମାଲ ବ୍ଲାକ୍ ପିଜୁଳି। ଏଇଟା ପତ୍ର ଛୋଟ ରହିବ। ତାର ଏଇଟା କର୍ଭ ରହିବନି, ଏଇଟା ପୁରା ତୀକ୍ଷ୍ଣ ରହିବ ଏବଂ ପତ୍ର ଲମ୍ବା ରହିବ।
ଆଜ୍ଞା, ଏଇଟା କେତେ ପ୍ରାଇସ୍? ଏଇଟା କେତେ ପ୍ରାଇସ୍?
ଏଇଟା 150, 170 ଏଇ ଭିତରେ ଆସୁଛି।
ସେଟା 150, 170କୁ, ଏଇଟା 1500।
ଏଇଟା 1500। କାହିଁକି ନା ଏଇଟା ଆପଣଙ୍କର ଦେଶୀ ପ୍ରଜାତିର ଯାଉଛି। ଇଏ ବର୍ଷରେ ଆପଣଙ୍କର ଫଳ ଦେବ, ଅଧିକ କ୍ୱାଣ୍ଟିଟି ଦେବନି। ଇଏ ଅଧିକ କ୍ୱାଣ୍ଟିଟି ଦେବ ଏବଂ କ୍ୱାଲିଟି ଭଲ ଦେବ।
ଏ କେତେ ଗ୍ରାମ ତକ ଆସୁଛି ଫ୍ରୁଟ୍?
400, 450 ଗ୍ରାମ ପର୍ଯ୍ୟନ୍ତ ଆସିବ। ୟାର ଗୋଟେ ବିଶେଷତ୍ୱ ହେଉଛି ଯେ ଇଏ ପିଜୁଳିର ଉପରଟା ପୁରା ବ୍ଲାକ୍ ହେବ ଏବଂ ତାର ଭିତରେ ମଞ୍ଜି, ଗୋଟେ ପିଜୁଳିରେ ଆପଣ ଦୁଇରୁ ତିନିଟା ମଞ୍ଜି ପାଇବେ ମ୍ୟାକ୍ସିମମ୍।
ମାତ୍ର ଗୋଟେରୁ ଦୁଇଟି?
ଦୁଇରୁ ତିନିଟା ମଞ୍ଜି ମ୍ୟାକ୍ସିମମ୍ ପାଇବେ ଆପଣ ଗୋଟେ ପିଜୁଳି ଭିତରେ।
ଦୁଇରୁ ତିନିଟା।
ଆଉ ସିଏ ବି ପୁଣି ପୁରା ସଫ୍ଟ ମଞ୍ଜି, ଯେଉଁଟାକି ଆପଣଙ୍କର ରେଡ୍ ଡାଇମଣ୍ଡ ହେଲା, ହ୍ୱାଇଟ୍ ଡାଇମଣ୍ଡ ହେଲା, ବ୍ଲାକ୍ ଡାଇମଣ୍ଡ ହେଲା, ଏଇଥିରେ ସବୁଗୁଡ଼ା ସିଡଲେସ୍ ଆସିବ, ପିଓର ସିଡଲେସ୍, ଯେଉଁଟା ପାଖାପାଖି 99% ସିଡଲେସ୍। ୟାର ଗଛର ପ୍ରାଇସ୍ ସେଇଥିପାଇଁ ଟିକେ ଅଧିକ ଅଛି। ଆଗାମୀ ଦିନମାନଙ୍କରେ ଆମ ପାଖରେ ମଦର ପ୍ଲାଣ୍ଟ ହେଇଗଲା ପରେ, ଏଇଟା ଥାଇଲାଣ୍ଡରୁ ଇମ୍ପୋର୍ଟେଡ୍ ହେଇଥିଲା, ଏଇଟା ଆମର ଡେମୋ ପ୍ଲାଣ୍ଟ ଲାଗିଛି, ୟାର ଛୋଟ ଚାରା ଅଛି, ଯାହାର ଦାମ 1500 ରହୁଛି।
ଏଇଟା ରହିଛି ସଫେଦା ଗଛ ନା? ମୁଁ
ଏଇଟା ସଫେଦା, ଯୋଉଟାକି ଚିକୁ ବୋଲି କହୁଛନ୍ତି।
ଫଳ ବା
ଫଳ ଆସିଗଲାଣି ଏବଂ ଇଏ ଗୋଟେ ବାରମାସୀ ସଫେଦା। ଏଇଟା ତିନି ଥର, ମାନେ ୟା ପୂର୍ବରୁ ଦୁଇ ଥର ଫଳ ଆସିସାରିଲାଣି। ଏଇଟା ତିନି ନମ୍ବର ଥର ଫଳ ଆସିଛି। ଦେଖନ୍ତୁ କେତେ କ୍ୱାଣ୍ଟିଟିରେ ଫଳ ଆସିଛି ଏବଂ ଫୁଲ ବି ମଧ୍ୟ ଅଛି। ଗୋଟେ ବାରମାସୀ ସଫେଦା। ଦେଖନ୍ତୁ, ଆପଣ ଛୋଟ ପଟ୍ରେ ଚାହିଁଲେ ବି ଲଗେଇ ପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଏଇଥିପାଇଁ, ଦେଖନ୍ତୁ ଏଇ ଗଛ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଉଠେଇକିରି ଦେଖାଉଛି ଗଛ।
ତଳେ ଚେର ବାହାରି ନାହିଁ?
ଚେର ବାହାରିନି, କିଛି ହେଇନି। ଏ ଗଛକୁ ଆପଣ ଏମିତି ଛାତ ଉପରେ ବି ଲଗେଇ ପାରିବେ, ବାଲକୋନିରେ ବି ଲଗେଇ ପାରିବେ। ବାଲକୋନି ଯୋଉଠି ଆପଣଙ୍କର ଟିକେ ଖରା ପଡୁଥିବ, ସେମିତି ଜାଗାରେ ଲଗେଇ ପାରିବେ। ଦେଖନ୍ତୁ, ଆପଣଙ୍କର କୌଣସି ପ୍ରକାର ଚେର ବାହାରକୁ ବାହାରିନି। ଗଛର ଗ୍ରୋଥ ଦେଖନ୍ତୁ ଏବଂ ଗଛର ଫଳ ଦେଖନ୍ତୁ।
ଭାଇ, ଏଇ ଯୋଉ ବ୍ଲାକ୍ କଲର ଦେଖାଯାଉଛି ମ୍ୟାଙ୍ଗୋ ଫ୍ରୁଟ୍ ଗୁଡ଼ା, ଗଛ ଗୁଡ଼ାକ କୋଉ ଗଛ?
ଏଇଟା ହେଉଛି ଆପଣଙ୍କର ଥାଇ ବ୍ଲାକ୍ ମ୍ୟାଙ୍ଗୋ। ଗଛ କଳା ଆସିବ। ଆପଣଙ୍କର କସ୍ତୁରୀ ମ୍ୟାଙ୍ଗୋ, ତାର ଗଛ ବି କଳା ଆସିବ, ଫଳ କଳା ଆସିବ। ବ୍ଲାକ୍ ଷ୍ଟୋନ୍ ମ୍ୟାଙ୍ଗୋ, ସିଏ ବି ଏମିତି ଗଛ କଳା ଆସିବ।
ଏଇଟା କୋଉ ଗଛ ରହିଛି ତାହେଲେ ଭାଇ?
ଏଇଟା ହେଉଛି ଥାଇ ବ୍ଲାକ୍ଟା। ଏଇଟା ଆପଣ ଯେଉଁ ଦେଖୁଛନ୍ତି ଭେରାଇଟି, ଇଏ ହେଉଛି ଥାଇ ବ୍ଲାକ୍ ଭେରାଇଟି। ଏଇଠି ତାର ଟେଗ୍ ବି ଲାଗିଛି।
ସବୁ ଗଛରେ ଭାଇ ଟେକ୍ ମାରା ହେଇଛି?
ସବୁ ଗଛରେ ଟେଗ୍ ଲାଗିଛି, ଯୋଉଟା ଯୋଉ ଭେରାଇଟି ସେଇ ଭେରାଇଟିର ଟେଗ୍ ଲାଗିଛି।
ଆଜ୍ଞା, ଏଇଟା କେତେ କିଲୋ ପର୍ଯ୍ୟନ୍ତ ଆସେ?
ଇଏ ଆପଣଙ୍କର ଅଧିକ ବଡ଼ ସାଇଜ୍ ଆସିବନି। ବ୍ଲାକ୍ ଷ୍ଟୋନ୍ ମ୍ୟାଙ୍ଗୋଟା ଟିକେ ଅଧିକ ସାଇଜ୍ ଆସିବ, ପାଖାପାଖି 400 500 ଗ୍ରାମର ଆସିବ। ଇଏ 350 400 ଗ୍ରାମ ମ୍ୟାକ୍ସିମମ୍, 300ରୁ 400 ଗ୍ରାମ ମ୍ୟାକ୍ସିମମ୍ ଆସିବ।
ଭାଇ, ଏଇଟା କୋଉ ଗଛଟା ଦେଖୁଛି, ଆମଡ଼ା ଟାଇପର ଦେଖାଯାଉଛି, ଫଳ ଆସିଗଲାଣି ଏତେ ଛୋଟ ଗଛରୁ।
ଏଇଟା ହେଉଛି ଥାଇଲାଣ୍ଡର ସୁଇଟ୍ ଆମଡ଼ା ଯୋଉଟା କହୁଛନ୍ତି। ତାର ଫଳ ଦେଖନ୍ତୁ ଆସିଛି, ତା ସହିତ ଛୋଟ ଫଳ ମଧ୍ୟ ଅଛି। ଫୁଲ ମଧ୍ୟ ଗଛରେ ଲାଗିଛି। ବର୍ଷ ସାରା ଆପଣ ଯଦି ଗୋଟେ ଗଛ ଲଗାଉଛନ୍ତି, ବର୍ଷ ଯାକ ଆପଣ ସେଇଥିରୁ ଫଳ ସୁନିଶ୍ଚିତ ପାଇବେ। ଯେତେବେଳେ ବି ଗଛ ପାଖକୁ ଯିବେ, ନିଶ୍ଚିତ ଭାବରେ ଫଳ ସେଥିରେ ଲାଗିଥିବ।
ଏଇଟା ସୁଇଟ୍ ରହିବ ନା ଭାଇ?
ଏଇଟା ପୁରା ମିଠା ରହିବ, ମଞ୍ଜି ଏହାର ପୁରା ଛୋଟ ରହିବ। ଏବଂ ଆପଣଙ୍କର ଇଏ ଗୋଟେ ହେଉଛି ସୁପାରି ଗଛ, ଯୋଉଟାକି ଇଣ୍ଟରମଙ୍ଗଳା ଭେରାଇଟିର।
ଯେଟା ଗୁଆ କହନ୍ତି ଆମର ଓଡ଼ିଶାରେ।
ଗୁଆ ଗଛ, ବାସ୍। ବାସ୍ ବାସ୍, ଯୋଉଟାକି ଆପଣଙ୍କର ଡେକୋରେଟ୍ ପାଇଁ ୟୁଜ୍ କରାଯାଇପାରିବ। ଯୋଉଟାକି ଆପଣ ଦେଖୁଛନ୍ତି, ତାର ସେପ୍ଟା ଦେଖୁଛନ୍ତି, ବହୁତ ସୁନ୍ଦର ଅଛି ଏବଂ ଆପଣ ଚାହିଁଲେ ଏହାକୁ କମର୍ସିଆଲି ସୁପାରି ଚାଷ ହିସାବରେ ବି ୟାକୁ ବ୍ୟବହାର କରିପାରିବେ। ଇଏ ହେଉଛି ରୁଦ୍ରାକ୍ଷ ଗଛ।
ରୁଦ୍ରାକ୍ଷ ଗଛ ଭାଇ ଏତେ ବଡ଼ ହେଲାଣି, ଏଟା କେବେଠୁ କେବେ?
ଇଏ ଆଉ ଗୋଟେ ବର୍ଷ ଭିତରେ ଫଳ ଆସିଯିବ, ପାଖାପାଖି 8-9 ମାସର ଗଛ ଇଏ।
ଆଜ୍ଞା ଭାଇ, କଦଳୀର କେତେ ପ୍ରକାର ଭେରାଇଟି ରଖୁଛନ୍ତି ଆପଣ?
କଦଳୀର ପାଖାପାଖି ଚାରି ପାଞ୍ଚଟା ଭେରାଇଟି ଅଛି। ଯେମିତି ଆପଣଙ୍କର ଏଇଟା ହେଲା ଚମ୍ପା ଭେରାଇଟି।
ଏଇଟା ଚମ୍ପା ଭେରାଇଟି ରହୁଛି।
ଚମ୍ପା ଭେରାଇଟି, ପାଚିଲା କଦଳୀ, ଯୋଉଟାକି ଦେଶୀ ପୂଜା କଦଳୀ ଯୋଉଟାକୁ କହୁଛନ୍ତି।
ଦେଶୀ
ଏଇଟା ଟିସୁ କଲଚର ଗଛ, ସେଇଥିପାଇଁ ଛୋଟ ଅଛି ଇଏ। ବହୁତ ଲୋକଙ୍କର ମାନେ ରହୁଛି ପ୍ରଶ୍ନ ରୁହେ ଯେ ଆମେ ଟିସୁ କଲଚର ଗଛ ଲଗାଉଛୁ, ଗୋଟେ ଲଗାଉଛୁ, ତା ମୂଳରୁ ଆଉ ବାହାରିବ କି? ବହୁତ ସୁନ୍ଦର ଭାବରେ ବାହାରିବ। ଯେମିତି ଆମର ନର୍ମାଲ କଦଳୀ ଗଛ ତା ମୂଳରୁ ବାହାରୁଛି, ସିଏ ସେମିତି ବାହାରିବ।
ଏଇଟା କେତେ ବର୍ଷରେ ଫ୍ରୁଟ୍ ଦେଇଦେବ?
ଇଏ ଆପଣଙ୍କର 8ରୁ 9 ମାସ ଭିତରେ ଫ୍ରୁଟ୍ ଆସିଯିବ।
ଗୋଟେ ଇୟର ବି ଲାଗିବ ନାହିଁ?
ନାଇଁ, ଗୋଟେ ବର୍ଷ ଲାଗିବନି, ତା ପୂର୍ବରୁ ଫଳ ପାଇଯିବେ।
ଆଉ ଯୋଉ କେତେ କେତେ ଭେରାଇଟିର ନାମ ଟିକେ କହିବେ ଆମକୁ?
ବନ୍ତଳ ଅଛି, ଚମ୍ପା ଅଛି, ଆପଣଙ୍କର ରେଡ୍ ବାନାନା ଅଛି, ଜି9।
ରେଡ୍ ବାନାନା ବି ଅଛି ଆପଣ?
ହଁ, ଯୋଉଟା କେରଳର ଗୋଟେ ଭଲ ଭେରାଇଟି। ସେଇଟା ଚାରାଟା ବର୍ତ୍ତମାନ ଷ୍ଟକ୍ ନାହିଁ, ସରିଯାଇଛି। ଆମେ କେରଳ ପୁଣି ଆସିଲେ ଦେଇହେବ। ବହୁତ ଭଲ ଭଲ ଭେରାଇଟି।
ବହୁତ ସାରା ଭେରାଇଟି ଅଛି। ଆପଣଙ୍କୁ ଯଦି ଅର୍ଡର ବି ଦେବେ, ଭାଇ ଆପଣଙ୍କୁ ପ୍ରୋଭାଇଡ କରିପାରିବେ।
ନିଶ୍ଚିତ।
ଗୋଟେ ନର୍ସରୀର ହାର୍ଟ ଭାଇ ହେଉଛି ଫୁଲ ଗଛ। ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ କୌଣସି ଫୁଲ ଗଛ?
ଫୁଲ ଗଛ ଅଛି, ମାନେ ଅଳ୍ପ ଭେରାଇଟି ବର୍ତ୍ତମାନ ଅଛି। ଆମେ ସିଜନାଲ ଆଣୁ, ପ୍ରାୟତଃ ସିଜିନ୍ ସମୟରେ ଆଣୁ। ଫଳ ଗଛ ଆମ ପାଖରେ ଅଧିକ ରହୁଛି। ଆମେ ପ୍ରଥମ କରିକି ଚିନ୍ତା କରୁ ଯେ ଚାଷୀମାନେ ଗୋଟେ ଗଛ ନେଇ କେମିତି ଫଳ ଖାଇପାରିବେ। ଫୁଲ ଗଛ ତ ଚାରିଆଡ଼େ ମିଳିଯାଉଛି, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ମିଳିଯାଉଛି। ଆମେ ଫୁଲ ଗଛ ମଧ୍ୟ ରଖୁଛୁ ଏବଂ ୟୁନିକ୍ ଫୁଲ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ସିଜନାଲ ଯେମିତି ଆପଣ ଶୀତ ଦିନ ଆସିଗଲା, ଏବେ ବହୁତ ଭଲ ଫୁଲର କଲେକ୍ସନ୍ ବି ଆମ ପାଖରେ ଆସିବ।
ଗେଣ୍ଡୁ ଚାରା ବି ଆପଣଙ୍କ ପାଖରେ?
ନିଶ୍ଚିତ। ଏବଂ ଯେଉଁ ମୟୂରଭଞ୍ଜ ମହୋତ୍ସବ ଆସୁଛି, ସେଠି ମଧ୍ୟ ଆମର ଷ୍ଟଲ୍ ଲାଗିବ ଏବଂ ସେଠି ବି ଫୁଲର ବହୁତ ଭଲ ଭଲ କଲେକ୍ସନ୍ ପାଇବେ ଆପଣ।
ଭାଇ, କୋକୋନଟ୍ର କେତେ ଭେରାଇଟିର ଗଛ ରଖୁଛନ୍ତି?
ନଡ଼ିଆର ପାଖାପାଖି ଚାରି ପାଞ୍ଚଟା ଭେରାଇଟି ଅଛି ଆପଣଙ୍କର। ଦେଶୀ ହେଲା, ତାପରେ କେରଳୀ ଗୋଲ୍ଡେନ୍ ହେଲା, ଯେମିତିକି ଆପଣଙ୍କର ଗଙ୍ଗବର୍ଦ୍ଧନ ହେଲା, Malaysian green, Malaysian yellow, Andaman big, ଏଇସବୁ ଜିନିଷ।
ଆଉ ଯୋଉ ସୁନାମୁଖୀ ଏବେ ଗୋଟେ ଟ୍ରେଣ୍ଡରେ ଚାଲିଛି?
ନାଇଁ, ସେଇଟା ବର୍ତ୍ତମାନ ଆମ ପାଖରେ ନାହିଁ। ସେଇଟା ବହୁତ ଶୀଘ୍ର ଆଭେଲେବଲ୍ ହେଇଯିବ।
ଆଜ୍ଞା ସାର୍, ତ ଦେଖିପାରୁଥିବେ ବହୁତ ସାରା ଗଛ ଲାଗିଛି। ଏତେ ସାରା ତ ଗଛ ଆମେ ଆପଣଙ୍କୁ ଦେଖେଇ ପାରିବାନି ଭିଡ଼ିଓରେ। ଆପଣ ଆସିକି ଥରେ ଭାଇଙ୍କ ପାଖକୁ ଭିଜିଟ୍ କରନ୍ତୁ ଆଉ ଦେଖିକି ଯାଆନ୍ତୁ କେମିତି ସାରା ବହୁତ ସାରା ଗଛ ରହିଛି। ଆଉ ଭାଇଙ୍କର କଣ୍ଟାକ୍ଟ ନମ୍ବର ଆଉ ଆମର ଯେଉଁ ତାଙ୍କର ରହିଛି, ଭାଇ କ'ଣ କହିଲେ ସେଟା, ଚାଟ୍?
ଚାଟ୍।
ଚାଟ୍ ସେଇଟା ଆପଣଙ୍କୁ ଆମ ଡେସ୍କ୍ରିପସନ୍ରେ ଦେଇଦେବା, ଆପଣ ଦେଖିକି ଆସିପାରିବେ। ଆଉ ଯଦି ଲୋକେସନ୍ କଥା କହିବି ଭାଇ, ଲୋକେସନ୍ଟା କେଉଁଠି ରହୁଛି?
ଲୋକେସନଟା ହେଉଛି ଏଇଟା ଆପଣଙ୍କର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା। ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ସେମାନଙ୍କ ପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା। ବାରିପଦା ବସଷ୍ଟାଣ୍ଡ ଯଦି ଆସୁଛନ୍ତି 4 କିଲୋମିଟର ପଡ଼ିବ। ଯଦି ମୁର୍ଗାବାଡ଼ି ଗୁଲିରୁ ଆସୁଛନ୍ତି ତାହେଲେ 1 କିଲୋମିଟର ପଡ଼ିବ ଦେଉଳି ରୋଡ଼ରେ।
ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ଇ ଫାର୍ମିଂ ବୋଲି ଆସିଯାଉଛି। ଆପଣମାନେ ଆସିକି ନେଇପାରିବେ। ଫାଷ୍ଟଲି ଭାଇଙ୍କୁ ବହୁତ ଧନ୍ୟବାଦ କରୁଛି, ଯେହେତୁ ଆମକୁ ଏତେ ସାରା ନଲେଜ ଦେଲେ ଆଉ ଆମକୁ ଏତେ ସାରା ଟାଇମ୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଏମିତି କିଛି ରହୁଛି ସାଙ୍ଗମାନେ ଭିଡ଼ିଓଟା। ଆପଣମାନେ ଆସିକି ଥରେ ଏଇ ଫାର୍ମିଂର ଯେଉଁ ରହିଛି ନର୍ସରୀ, ଆସିକି ଥରେ ନିହାତି ଭିଜିଟ୍ କରିକି ଯାଆନ୍ତୁ। ଆଉ ଯେଉଁ ଲୋକେସନ୍ ଆଉ ଯେଉଁ ତାଙ୍କର ନମ୍ବର ରହିଛି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।